ପରମିଟ୍ରେ ଚାଲିବ ଇ-ଭେହିକିଲ୍, ପରିବହନ ମନ୍ତ୍ରାଳୟର ବଡ଼ ରିହାତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଓ ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ଚାଳକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଏଣିକି ଇ-ଭେହିକିଲ୍ ଗୁଡ଼ିକ ପରମିଟ୍ ମୁକ୍ତ କରାଯିବ। ବ୍ୟାଟେରୀ, ମିଥାନଲ କିମ୍ବା ଇଥାନଲରେ ଚାଲୁଥିବା ଗାଡ଼ିଗୁଡ଼ିକୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ପରମିଟ୍ର କୌଣସି ଆବଶ୍ୟକତା ନାହିଁ। ଏହା ସହିତ ବିନା ପରମିଟ୍ରେ ଏହାକୁ କୌଣସି ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ନୂତନ ନିୟମ ଦ୍ୱାରା ପର୍ଯ୍ୟଟନ ଶିଳ୍ପକୁ ଅଧିକ ଫାଇଦା ମିଳିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ, ପୂର୍ବରୁ ମଧ୍ୟ ଇଲେକ୍ଟ୍ରିକ୍ ଯାନଗୁଡ଼ିକ ପରମିଟ୍ ମୁକ୍ତ ରହିଥିଲା। ମାତ୍ର ଏହି ନିର୍ଦ୍ଦେଶନାମାକୁ ନେଇ କୌଣସି ସ୍ପଷ୍ଟୋକ୍ତି ନଥିଲା। ଏହି ଇଲେକ୍ଟ୍ରିକ୍ ଯାନଗୁଡ଼ିକ ଭଡ଼ାରେ ଦିଆଯାଇପାରିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ନଥିଲା। ମାତ୍ର ବର୍ତ୍ତମାନର ନିୟମ ଦ୍ୱାରା ଭଡ଼ାରେ ଗାଡ଼ି ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ବେଶ୍ ଲାଭବାନ ହୋଇପାରିବେ। ଏହି ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି Bus and Car Operators Confederation of India chairman Gurmit Singh Taneja. ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ତନେଜା। ଗୋଆ ପରି ସ୍ଥାନ, ଯେଉଁଠି ପର୍ଯ୍ୟଟନ ପାଇଁ ଦୁଇଚକିଆ ଯାନ ଭଡ଼ାରେ ଦିଆଯାଇଥାଏ, ସେଠାରେ ପର୍ଯ୍ୟଟନ ଶିଳ୍ପ ଅଧିକ ଲାଭବାନ ହେବ ବୋଲି ତନେଜା କହିଛନ୍ତି।